ସମୁଦ୍ରରେ ସକ୍ରିୟ ହୋଇଛନ୍ତି କି ଶତ୍ରୁ? ଗୁପ୍ତଚର ବୃତ୍ତିରେ ନିୟୋଜିତ ହୋଇଛନ୍ତି କି ପାରା? ପାରାଦୀପ ସମୁଦ୍ରରେ ପାରା ଉଦ୍ଧାର ପରେ ଗୁପ୍ତଚର ଆଶଙ୍କା ବଢ଼ିଛି। ଗଭୀର ସମୁଦ୍ରରେ ପାରା ଆସିଲା କେଉଁଠୁ? ପାରା ଦେହରେ ଖଞ୍ଜା ଯାଇଥିବା କ୍ୟାମେରା ଏବଂ ଚିପ୍ରେ କ'ଣ ଲୁଚି ରହିଛି ତାହା ଜାଣିବା ପାଇଁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି ପାରା। ଆଉ ଘଟଣା ପରେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପାରାଦୀପ ପୋଲିସ।
ପାରାଦୀପ ସମୁଦ୍ରରେ ପାରାକୁ ନେଇ ଭ୍ରକୁଞ୍ଚନ, କାରଣ ଏହା କୌଣସି ସାଧାରଣ ପାରା ଭଳି ଲାଗୁନାହିଁ। ପାରା ଗୋଡ଼ରେ ଲାଗିଛି କ୍ୟାମେରା ଏବଂ ଚିପ୍, ଆଉ ଦେହରେ ଲେଖାଯାଇଛି କୌଣସି ବିଦେଶୀ ଭାଷା। ତେଣୁ ପାରାକୁ ନେଇ ସନ୍ଦେହ ହେବା ସ୍ୱାଭାବିକ। ତେବେ କେଉଁଠୁ ଆସିଲା ଏହି ପାରା? ଆମର ଉପକୂଳକୁ କିଏ ପଠାଇଛି ପାରା? ଏପରି ପାରା ପଠାଇବା ଉଦ୍ଦେଶ୍ୟ କ'ଣ? ପାରା କୌଣସି ଶତ୍ରୁ ଦେଶର ଗୁପ୍ତଚର ନୁହେଁ ତ? ପାରା କେଉଁ ତଥ୍ୟ ହାସଲ କରିବାକୁ ଏବଂ କେଉଁଠୁ ଆସିଲା ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। 8 ତାରିଖରେ ସାରଥୀ ମାଛ ଧରା ବୋଟ୍ ଉପରେ ବସି ପଡ଼ିଥିଲା ପାରା। କୋଣାର୍କ ସମୁଦ୍ର ପାଖାପାଖି ପାରାଟିକୁ ଧରିଥିଲେ ମତ୍ସ୍ୟଜୀବୀ। ଏହାପରେ ପାରାଟିକୁ ଧରିଥିବା ଟ୍ରଲର ଡ୍ରାଇଭର ପୋଲିସକୁ ଖବର ଦେଇଥିଲେ। ପାରାଦୀପ ମେରାଇନ୍ ଥାନା ପକ୍ଷରୁ ଜଗତସିଂହପୁର ଏସ୍ପି ଓ ପାରାଦୀପ ଅତିରିକ୍ତ ଏସ୍ପିଙ୍କୁ ଅବଗତ କରାଇବା ପରେ ଆକ୍ସନକୁ ଆସିଥିଲା ପୋଲିସ। ପାରାଟିକୁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଏବଂ କ୍ୟାମେରା ଓ ଚିପ୍ ନେଇ ସାଇବର ଏକ୍ସପର୍ଟଙ୍କ ସାହାଯ୍ୟ ନିଆଯାଉଛି।
ଏଇଟାକୁ ଆମେ ସସ୍ପେକ୍ଟ କରୁଛୁ, ଯେହେତୁ ଗୋଟେ ଲେନ୍ସ ଲାଇକ୍ ଜିନିଷଟା ଲାଗିଛି ତା ଗୋଡ଼ରେ, ଆମେ ସେଟାକୁ ଅଲରେଡ଼ି କଭର କରିଦେଇଛୁ ବ୍ଲାକ୍ ଟେପ୍ ଦେଇକିରି। ପାରାର ପରରେ କିଛି ଗାର ଗାର ଥିଲା ଭଳିଆ ଜଣୁଛି, କେଉଁ ଲାଙ୍ଗୁଏଜ ଆମେ ଜାଣିପାରୁନୁ, ଜଷ୍ଟ ଲାଇକ୍ ଆମର ଯେମିତି ଶିଳାଲିପି ଲେଖା ଥାଏ। ସାଇବର ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କଲେ, ଦେଖିଲେ ଜାଣିଲା ପରେ ଆମେ କନଫର୍ମ ହେବୁ ପ୍ରକୃତରେ ଜିନିଷଟା କ'ଣ।
6 ତାରିଖ ଦିନ 4ଟା ବେଳେ ସେ ପାରାଟି ଉଡ଼ି ଉଡ଼ି ଆସିଲା, ବୋଟ୍ରେ ବସିଥିଲା। ସେ ପାରାଟାକି ମାଡ଼ି ବସିଲା। ଧରିଲା ପରେ ସିଏ ତାର ଦେଖିଲା ଯେ କ୍ୟାମେରା ଫ୍ୟାମେରା ଏସବୁ ଲାଗିଛି, ତାର ଟିକେ ସନ୍ଦେହ ହେଲା। ମୁଁ କହିଲି ଯେ ଆଉ ତମେ ସାଙ୍ଗେ ସାଙ୍ଗେ ବ୍ଲାକ୍ ଟେପ୍ ନେଇ ଆସ, ବ୍ଲାକ୍ ଟେପ୍ଟା ଆମେ କ୍ୟାମେରା ଉପରେ ଘୁରେଇ ଦେବା।
ସମୁଦ୍ର ଭିତରୁ ପାରାଟିକୁ ଉଦ୍ଧାର କରିବା ପରେ ଭୟଭୀତ ହୋଇପଡ଼ିଥିଲେ ମତ୍ସ୍ୟଜୀବୀ। ତେବେ ନିଜର ଉପସ୍ଥିତ ବୁଦ୍ଧି ଏବଂ ପୂର୍ବରୁ ତଟରକ୍ଷୀ ବାହିନୀଠାରୁ ପାଇଥିବା ପ୍ରଶିକ୍ଷଣ ଅନୁଯାୟୀ ସେମାନେ ପ୍ରଥମେ ବ୍ଲାକ୍ ଟେପ୍ ମାଧ୍ୟମରେ କ୍ୟାମେରାଟିକୁ ଗୁଡ଼ାଇ ଦେଇଥିଲେ। ସେପଟେ ପାରାର ଡେଣାରେ ଲେଖାଥିବା ଭାଷା କିଛି ବୁଝି ହେଉନଥିଲା, ତେଣୁ ଟିକେ ଭୟଭୀତ ହୋଇପଡ଼ିଥିଲେ ମତ୍ସ୍ୟଜୀବୀ। ଗଭୀର ସମୁଦ୍ରରେ ପାରା ଦେଖି ଆଶ୍ଚର୍ଯ୍ୟ ବି ହୋଇଥିଲେ, ଆଉ ଏହି ପାରାଟି ବାହାରର ବୋଲି ବାରି ହୋଇପଡୁଥିଲା।
6 तारीख को समुद्र में था, फिशिंग किया था और उसमें एक पंछी आया। उसका पैर में, दोनों पैर में, एक ही पैर में चिप, एक ही पैर में कैमरा था। और उसको पकड़ के मेराइन पुलिस को संपर्क किया और उसके बाद उसको दे दिया।
ପାରାଟାକୁ ସେ ତ ସମୁଦ୍ର ଭିତରେ ଥିଲାବେଳେ ଆସିକିରି ବସିଲା, ବୋଟରେ ବସିଗଲା। ଆମେ ଭାବିଲୁ କ'ଣ ପାରାଟା ଆସି ବସିଗଲା ଏଠି, ଜାଗାରେ ତ ପାରା ରୁହନ୍ତିନି। ତାର ବେହୁସ ହେଇଗଲା ରଙ୍ଗ ସେ ଥିଲା, ସେମିତି ନିରବତା ଅବସ୍ଥାରେ ଥିଲା ଧରିଲୁ ଆମେ। ତାପରେ ଦେଖିଲୁ ଆମ ଏପଟର ପାରା ସେମିତିକା ପାରା ନାହିଁ, ବାହାରୁ ଆସିଲା ଭଳି ତ ଜଣାପଡୁଛି।
ପ୍ରଶିକ୍ଷିତ ପାରାକୁ ଗୁପ୍ତଚର ବୃତ୍ତିରେ ଲଗାଇବାର ନଜିର ରହିଛି। ଏବେ ବି ପ୍ରଶିକ୍ଷିତ ପାରାଙ୍କୁ ତଥ୍ୟ ଆଦାନ ପ୍ରଦାନରେ ବ୍ୟବହାର କରାଯାଉଛି। ତେଣୁ ଏହି ପାରାକୁ ନେଇ ସନ୍ଦେହ ବଢ଼ିଛି। ହେଲେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ପାରା ଆସିଲା କେଉଁଠୁ ଏବଂ ଦେହରେ ଖଞ୍ଜା ଯାଇଥିବା ଗ୍ୟାଜେଟର ସତ କ'ଣ।
ମତ୍ସ୍ୟଜୀବୀଙ୍କ ପାଖରୁ ଉଦ୍ଧାର କରାଯାଇଥିବା ଗୁପ୍ତଚର ପାରାକୁ ମେରାଇନ୍ ଥାନାରେ ହସ୍ତାନ୍ତର କରାଯିବା ପରେ ଆଜି ଫରେନ୍ସିକ୍ ଲ୍ୟାବକୁ ଏହି ପାରାକୁ ପଠାଯାଇଛି। ତେବେ ଏହାର ତଦନ୍ତ କରାଯାଇ କିଭଳି ଭାବରେ ସଠିକ୍ ରିପୋର୍ଟ ଆସିବ ତାହା ଉପରେ ସମସ୍ତଙ୍କ ନଜର। ଜଗତସିଂହପୁର ମେରାଇନ୍ ଥାନାର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।